କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସାପଲହରା ଗ୍ରାମ ପଞ୍ଚାୟତରେ 3 ଦିନ ଧରି ଶିବପୁରାଣ ତୃତୀୟ ଖଣ୍ଡ ପାରାୟଣ ଆରମ୍ଭ ହୋଇଯାଇଛି। ଗୁରୁବାର ଦିନ କଳସ ଯାତ୍ରା ବା ଗଙ୍ଗାବରଣ କାର୍ଯ୍ୟକ୍ରମର ସମସ୍ତଙ୍କୁ ନେଇ ମହାସମାରୋହରେ ଆରମ୍ଭ ହୋଇଥିଲା ଏବଂ କଳସ ଶୋଭାଯାତ୍ରାଙ୍କୁ ସହଯୋଗ କରିଥିଲେ ଜଳେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀ ବୃନ୍ଦ। ଶୁକ୍ରବାର ଦିନଠାରୁ ରବିବାର ଦିନ ପର୍ଯ୍ୟନ୍ତ ଶିବପୁରାଣ ତୃତୀୟ ଖଣ୍ଡ ପ୍ରବଚନ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ପାରାୟଣ ଗାୟକ ବ୍ୟାସ ପଣ୍ଡିତ ଅଜିତ କୁମାର ଦାସ ବହୁତ ସୁନ୍ଦର ଭାବରେ ଶିବପୁରାଣ ତୃତୀୟ ଖଣ୍ଡକୁ ଗାୟନ କରିଥିଲେ ଓ ସମସ୍ତ ମା ବାପାମାନଙ୍କୁ ବୁଝାଇଥିଲେ। ଶିବପୁରାଣ ତୃତୀୟ ଖଣ୍ଡକୁ ଗ୍ରାମର ସମସ୍ତେ ଶ୍ରବଣ କରୁଥିଲେ। ବହୁତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ପ୍ରବଚନ ମୋହନ ଦାସ ସନ୍ଧ୍ୟାରେ ସମସ୍ତଙ୍କୁ ସୁନ୍ଦର ଭାବରେ ବୁଝାଇଥିଲେ। ଏଥିରେ ମନ୍ଦିର କର୍ତ୍ତା ଭାବରେ ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ, ଶ୍ରୀମତୀ ଭାଗ୍ୟବତୀ ସାହୁ ଓ ପାରାୟଣ କର୍ତ୍ତା ଭାବରେ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ, ଶ୍ରୀମତୀ ବୈଦେହ ସାହୁ, ପୂଜକ ଶ୍ରୀଯୁକ୍ତ କ୍ଷୀରସାଗର ଦାସ। ସୋମବାର ଦିନ ଆୟୋଜକ ଶ୍ରୀ ଜଳେଶ୍ୱର ବୋଲବମ୍ ସଂଘ ସାପଲହରା ସାହାଯ୍ୟ କରିଥିଲେ। ସାପଲହରା ଗ୍ରାମବାସୀ ଜଳାଭିଷେକ ପୂର୍ଣ୍ଣାହୁତି କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।